ମଦ୍ୟପ ଯୁବତୀର ହାଇଡ୍ରାମା।
ଜଣେ ଆପଣଙ୍କ ଭିତରୁ ଜଣେ ଲେଡିଜ।
ହାତରେ ବିୟର ବୋତଲ ଆଉ ମଦ୍ୟପ ଯୁବତୀଙ୍କ ଏଭଳି ଉନ୍ମତ୍ତ କାଣ୍ଡ। ସ୍ଥିତି ଏମିତି ହେଲା ଯେ ପୋଲିସକୁ ବି ଉଠେଇ ଟେକି ନେଇ ଯିବାକୁ ପଡ଼ିଲା। ତେବେ ଏୟାରପୋର୍ଟ ଛକରେ ହୋହଲ୍ଲା କରିଛନ୍ତି ଯୁବତୀ। ଏ କଳିଯୁଗର ଉନ୍ମତ୍ତ ରୂପ ନୁହେଁ ତ ଆଉ କ'ଣ? ଯୁବକ ଯୁବତୀ ହୁଅନ୍ତୁ, ଦିନ ଦ୍ୱିପହରେ ରାସ୍ତାରେ ଏଭଳି ମଦ ପିଇ ଉତ୍ପାତ ହେଉଛନ୍ତି। କେବଳ ରାଜଧାନୀର ରାତିରେ ଦେଖିବାକୁ ମିଳୁଥିବା ଏ ଦୃଶ୍ୟ ଏବେ ଭୁବନେଶ୍ୱରରେ ଦିନ ଦ୍ୱିପହରେ ମଧ୍ୟ ଦେଖିବାକୁ ମିଳିଲାଣି। ହାତରେ ମଦ ବୋତଲ ଧରି ବୁଲୁଛନ୍ତି ଯୁବପିଢ଼ି। ରାସ୍ତାରେ ଯାଉଥିବା ଲୋକଙ୍କୁ ବି ହଇରାଣ କରିଛନ୍ତି ଯୁବତୀ ଜଣକ। ତେବେ ପ୍ରଧାନମନ୍ତ୍ରୀ ବିମାନ ଗସ୍ତ ସମୟର ଇଏ ହେଉଛି ଦୃଶ୍ୟ। ପ୍ରଧାନମନ୍ତ୍ରୀଙ୍କ କାରକେଡ ପାସ୍ କରୁଥିଲା ଆଉ ସେହି ସମୟରେ ଯୁବତୀଙ୍କୁ ଦେଖିବାକୁ ମିଳିଥିଲା। ତେବେ ଅନ୍ୟପଟେ ସୁରକ୍ଷାରେ ଥିବା ପୋଲିସ ଆଉ ଟ୍ରାଫିକ କର୍ମଚାରୀ ଦୀର୍ଘ ସମୟ ନୟାନ୍ତ ହେବା ପରେ କାବୁ କରିପାରିଥିଲେ ଏହି ଯୁବତୀ ଜଣଙ୍କୁ। ତେବେ ପ୍ରଶ୍ନ ଉଠୁଛି, ଓଡ଼ିଶାରୁ ମଦ ବନ୍ଦ କେବେ ହେବ? ଏନେଇ ଆଗରୁ କୁହା ତ ଯାଇଛି, ହେଲେ ବାସ୍ତବିକ ରୂପାୟନ କେବେ ଆସିବ? ତେବେ କ'ଣ ଏଭଳି ଦୃଶ୍ୟ ଆଗକୁ ଏମିତି ଦେଖିବାକୁ ମିଳିବ? ଏହାର ପ୍ରଶ୍ନର ଉତ୍ତର ବୋଧହୁଏ ସମସ୍ତେ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।